ପ୍ରଦୂଷଣ ବଳୟରେ ଅନୁଗୁଳ ଜିଲ୍ଲା। ଗଢ଼ି ଉଠିଥିବା ଛୋଟ ବଡ଼ କଳକାରଖାନା ଯୋଗୁଁ ଯୁଆଡ଼େ ଦେଖିବ ଧୂଆଁ ଧୂଆଁ, ନିଶ୍ୱାସ ନେବା ବି କଷ୍ଟ ହୋଇଗଲାଣି। ଏପରିକି ଲୋକଙ୍କ ଜୀବନ ପ୍ରତି ବିପଦ ଦେଖାଦେଲାଣି। ଏପରିକି ପାଉଁଶ ପ୍ରଦୂଷଣ ଦ୍ୱାରା ବିଭିନ୍ନ ଲୋକ ଚର୍ମ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
ପ୍ରଦୂଷଣ କବ୍ଜାରେ ଅନୁଗୁଳ ଜିଲ୍ଲା। ଅନୁଗୁଳର ପାରିପାର୍ଶ୍ୱରେ ରହିଛି ଛୋଟ ବଡ଼ କଳକାରଖାନା ସହ ଏନ୍ଟିପିସି, ଜେଏସ୍ପିଏଲ୍, ନାଲକୋ ଭଳି କାରଖାନା। ଏଥିରୁ ବାହାରୁଥିବା ଧୂଆଁ ଯୋଗୁଁ ଅନୁଗୁଳ, ତାଳଚେର ଓ ନାଲକୋ ସହରବାସୀ ଅତିଷ୍ଠ ହୋଇପଡ଼ିଲେଣି। ପ୍ରଦୂଷଣର ମାତ୍ରା ଏତେ ଅଧିକ ଯେ ନିଶ୍ୱାସ ନେବା କଷ୍ଟକର ହୋଇପଡ଼ିଲାଣି। ପ୍ରଦୂଷଣ ଧୂଆଁରେ ରୁନ୍ଧି ହୋଇଗଲେଣି ଅଞ୍ଚଳବାସୀ। କିନ୍ତୁ ପ୍ରଦୂଷଣ ରୋକିବା ଦିଗରେ କିଛି ଠୋସ୍ ପଦକ୍ଷେପ ନିଆଯାଉନି।
ନୈତିକ ଦାୟିତ୍ୱ ନାହିଁ ଯେ ପ୍ରଶାସନରେ ଲୋକ ତାଳଚେର ଜର୍ଜରିତ ହୁଅନ୍ତୁ, ଏ ପ୍ରକାର ଆଭିମୁଖ୍ୟରେ ପ୍ରଶାସନ କାମ କରୁଛି। ମୁଖ୍ୟତଃ ଦାୟୀ ପ୍ରଶାସନ। ତାପରେ ଯେଉଁ କୋଇଲା କ୍ଷେତ୍ର ଅଛି, ଆପଣ ପ୍ରକଳ୍ପ ସବୁ ଅଛନ୍ତି, କୋଇଲା ଖଣି, ସେମାନଙ୍କର ତ ଅନେକ ଦାୟୀ ଗୁରୁ ଦାୟିତ୍ୱ ରହିଛି। ସେମାନେ କୋଇଲା ଛାଡ଼ିଲା ବେଳେ କୋଇଲା ଗାଡ଼ିକି କିପରି ଭାବରେ ତା ଡଷ୍ଟକୁ ୱାଶ୍ କରି ରାସ୍ତାକୁ ଆଣିବା କଥା ତା ନିୟନ୍ତ୍ରଣ କରୁନାହାନ୍ତି। ଗାଡ଼ିର ବେଗ ନିୟନ୍ତ୍ରଣ ନାହିଁ, ଅନେକ ହମ୍ପସରେ ଗାଡ଼ି ସବୁ କୋଇଲା ଟ୍ରକ୍ ଓଭରଲୋଡ଼ିଂ ହେଉଛି। ଏସବୁ ଅନେକ ଫ୍ୟାକ୍ଟର ଅଛି ଯେଉଁଥିପାଇଁ ସାଧାରଣତଃ ଦାୟୀ।
ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଗୁଡ଼ିକ ସେମାନେ ଯେଭଳି ଭାବରେ ଏଇ ଅଞ୍ଚଳର ବିକାଶ ଏବଂ ଏଇ ପରିବେଶ ପ୍ରତି ଧ୍ୟାନ ଦେବା କଥା ତାହା ଦେଉନାହାନ୍ତି। ତା ସହିତ ଆମର ଏଠିକାର ଯେଉଁ ପ୍ରଶାସନ ସବୁ ଅଛନ୍ତି, ପ୍ରଶାସନ ଅଧିକାରୀମାନେ, ସେମାନଙ୍କର ମଧ୍ୟ ସେଇ ଅନୁସାରେ ଏଇ କଳକାରଖାନା ଏବଂ ଖଣି ଖାଦାନ କର୍ତ୍ତୃପକ୍ଷଙ୍କୁ ଉପଯୁକ୍ତ ଦୃଷ୍ଟି ଦେବା ପାଇଁ ମଧ୍ୟ ପଦକ୍ଷେପ ମଧ୍ୟ ନେଉନାହାନ୍ତି।
ପ୍ରଦୂଷଣ ବିଭାଗ ଭାଷାରେ PM10 ରୂପୀ ବାୟୁ ଅନୁଗୁଳରେ ବେଶୀ ପରିମାଣରେ ରହିଛି। ଗତ 2016ରେ ଯାହାର ପରିମାଣ ଥିଲା 60 ମାଇକ୍ରୋଗ୍ରାମ ପର ମିଟର, ଏବେ ତାହା 90କୁ ଛୁଇଁଲାଣି। ସେପଟେ ଜିଲ୍ଲାପାଳ କହିଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ଦିଗରେ ବିଭିନ୍ନ କଳକାରଖାନା ବାହାରେ ପ୍ରଦୂଷଣ ମାପିବା ପାଇଁ ପାରାମିଟର ଯନ୍ତ୍ର ଖଞ୍ଜାଯାଇଛି। ଯେଉଁ ସଂସ୍ଥା ଏହାର ଖିଲାପ କରିବ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଅନଲାଇନ୍ ସିଷ୍ଟମରେ ଲାଗିଛି ତାଙ୍କର ଯେଉଁ ପାରାମିଟର୍ସ, ପଲ୍ୟୁସନ୍ ପାରାମିଟର୍ସ, କାହାର କାର୍ବନ ଡାଇଅକ୍ସାଇଡ଼ କେତେ ବାହାରିଲା, କାହାର ଧୂଳି କେତେ ବାହାରିଲା, ସବୁ ଜିନିଷ ବର୍ତ୍ତମାନ ଗେଟ୍ ବାହାରେ ଇଲେକ୍ଟ୍ରୋନିକ୍ ବୋର୍ଡ଼ରେ ଲାଗିଛି ଏବଂ ସବୁ ଲୋକ ଜାଣିପାରୁଛନ୍ତି ଯେ ହଁ, ଏଇଠି ଜାଗାରେ ଅଧିକା ପ୍ରଦୂଷଣ ହେଉଛି। ତାପରେ ସେମାନଙ୍କୁ ସତର୍କ କରାଯାଉଛି ଏବଂ ଆମର ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ମଧ୍ୟ ବୋର୍ଡ଼ ମଧ୍ୟ ଯଦି ଯେକୌଣସି ଜାଗାରେ ଅଧିକା ପଲ୍ୟୁସନ୍ ହେଉଛି ତାଙ୍କୁ ନୋଟିସ୍ ଦେଉଛନ୍ତି।
ଯଦି ଅନୁଗୁଳକୁ ପ୍ରଦୂଷଣ ମୁକ୍ତ କରିବା ଦିଗରେ ପଦକ୍ଷେପ ନ ନିଆଯାଏ, ତେବେ ଏଠାରେ ଦିଲ୍ଲୀ ଭଳି ଯେ ପରିସ୍ଥିତି ଉପୁଜିବ ଏଥିରେ ସନ୍ଦେହ ନାହିଁ। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।